ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଦେଖୁନ୍, ଆଜି ହଉଛେ ସଣ୍ଡେ, ଆଉ ଆଜି ସଣ୍ଡେ ହେଇଗଲାନ। ଦୁଇ ଛୁଆ ନିକେ ଇଶା ଶୁଇଛେ ତାଲି, ଆଉ ଏବେ ବାଜିଲାନ 10, ଆର୍ ମାମୁନ୍ ହେଟା ଉଠଲାନ ସେ। ମୁଇଁ ମୋର୍ କାମ୍ ଧାମ୍ ସବୁ ସାରିଲିନ, କପଡ଼ା କୁପଡ଼ି ଶୁଖେଇ ସାରିଲିନ। ଆଜି ସ୍କୁଲ ଡ୍ରେସ୍ ମାନେ କାଚବାର୍ ଥିସି, ଗୁଟେ କାମ୍ ଥିସି, ପୂଜା ପୂଜି। ଆଉ ସକାଲୁ ତ ଉଠୁନ୍ ଉଠୁନ୍ 8 ବାଜି ଯାଉଛେ। ରବିବାର ଦିନେ ଟିକେ ଶାନ୍ତିରେ ଶୋଇବାର୍ ଲାଗି ଭଲ୍ ଲାଗ୍ସି କି ନି? ଯେହେତୁ ଛୁଟି ଅଛେ ଦୁଇ ଛୁଆର, ସେ ତାରଟା ନେଲେ 7 ବଜେ, ଇତାରଟା 8:30 ବଜେ ବେଲେ ମତେ ପୁରା 6:30 ବଜେ ଉଠବାକେ ପଡ଼୍ସି, ଶୀତ ଖରା ବର୍ଷା ଯାହା ହେଲେ ବି। ବେଲେ ଆଜି ହେଟା ଲେଟ୍ ହେଇଗଲା। ଲେଟ୍ ଆଜି ମୁଇଁ ହେଟା ବାଥରୁମ୍ ପତର୍ ଟିକେ ସଫା କର୍ମି ବୋଲୁଥିଲି, ଆଉ ଲେଟ୍ ହେଇଗଲା ଯେନ୍ତା ଆଉ ନି କଲେନ। କାଲ୍କେ କର୍ମି ବେଲେ ମଙ୍ଗଳବାର ଦିନେ ମୋର୍ ମୁଡ଼୍ ଛଡ଼ାମି ଫେର୍ ମୋର୍ ଉପାସ ଲାଗି, ବେଲେ ହେତେ ଦିନେ କର୍ମି ବୋଇଲି। ଆଉ କପଡ଼ା ଲତା ଆଜି ଆର୍ ଅଧା ହେଟା ଶୁଖାବାର୍ ଅଛେ ତାଲି, ଶାଢ଼ୀ ପଟା ମାନେ ସବୁ ହେଟା କାଚିଛେଁ, ଘର୍ ଦୁଆର୍ ସଫା ସୁତର୍ ଚାଲିଛେ। ଇଟା କାଣା କି ମଗଶିର୍ ମାସ୍ ଯାକର୍ ଜାଲି ନି ଝାରନ୍ ବୋଇଲେ ଯେ ଆଜି ସକାଲୁ ହେଟା ଜାଲି ଜୁଲା ଟିକେ ଘର୍ ଦୁଆର୍ ଟିକେ ଝରା ଝୁରି କଲି, ଯେହେତୁ ଆଜି ରବିବାର ଅଛେ ବେଲେ। ଆଉ ଆଜି ନିକେ 7 ଡିସେମ୍ବର, ଆଉ ଆଜି ଟିଟଲାଗଡ଼ରେ ବହୁତ ବଡ଼ ପ୍ରୋଗ୍ରାମଟେ ହେବାକେ ଯାଉଛେ। ସବୁ ସିଙ୍ଗର ମାନେ ଆସବେ ଆଉ ଅନୁଭବ ମହାନ୍ତି ସମସ୍ତେ ଆସବେ। ହ୍ୟୁମାନ ସାଗର ଭାଇକେ ଶ୍ରଦ୍ଧାଞ୍ଜଳି ଦେବାର ଅଛେ। ବୋଇଲେ ମୁଇଁ ଯାଇଥିତି ଯେ ନି ଯାଏନ, ମୋର୍ ବି ଦୁନିଆ ଯାକର କାମ ଘରେ, ଏତେ ଟେନସନ୍ ଯେ ମୁଇଁ କାଣା କହେମି। ନହେଲେ ଯିବାର ତ ଇଚ୍ଛା ଥିଲା, ଫେର୍ ଦିନ ବେଲିଆ ହେଇଯିତା ବେଲେ ଯାଇକରି ପଲେଇ ଆସିଥିତି। ରାତିର୍ ବେଲି ଅଛେ, ସନ୍ଧ୍ୟାର 6 ବଜେ ଅଛେ, ବେଲେ କେନ୍ତା କରି ହେଟା ଯାଇପାରମି? ଫେର୍ ସକାଳ ପାଇଲେ ସ୍କୁଲ। ବେଲେ ଛୁଆ ପିଲା ହେଲେ ଆମେ ଯିମୁ ବୋଲିକରି କଥା ହେଇଥିଲୁ, ବେଲେ ଆଉ ନି ଯାଏନ। ତ ଚାଲୁନ୍ ଫିର୍ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ଆଉ କାଣା ଆଜି ସଣ୍ଡେ ସ୍ପେଶାଲ୍ ହେବା ଯେ। ଆଉ ଆଜି ଦେଖୁନ୍, ସକାଳୁ ସକାଳୁ ଏଇଟା ଦହିବରା କହିଥିଲି, ମାମୁନ୍ ଯେହେତୁ ଘରେ ଅଛେ, ଦହିବରା ଖାଇବା ବୋଲିକିରି ବେଲେକେ ନିଜେ ଖାଇଲେନ, ମାମୁନ୍ ଖାଇଲାନ ଇଶାର୍ ଲାଗି, ଆଉ ମୁଇଁ ତ ଖାଏନି, ତଥାପି ବି ଦୁଇଟା ବରା ଖାଇ ଦେଇଛେଁ ତାଙ୍କର୍। ବେଲେ ନିକେ ଏଇଟା ଆନିଛନ୍, ଏତେ ଏଇଟା ଅଛେ। କେନ୍ ଜିନିଷ୍ ଯଦି କହବ କି ନି, କାଣା ଗୋଟେ ଆନିଦିଅ ବେଲେ ନିକେ ପୁରା ଏତେ ଆନବେ ଯେ ନିକେ ଆମର ଫିକବାକେ ପଡ଼୍ସି। ବେଲେ ଏଇଟା ମୁଇଁ ବେସାର କଷୁଛେଁ। ଏଇଟା ପାତଲଘଣ୍ଟା ଦେଇଛେଁ, ଦେଖୁନ୍, ପାତଲଘଣ୍ଟା, ଆମ୍ବୁଲ, ଆଉ ଏଇଟା ହେଲା ଝୁରି। ଆଉ ଏଇଟା ଧନିଆ ପତର ପୁତରା ଦେଇକି ରାନ୍ଧିଲେ ପୁରା ମସ୍ତ ଲାଗ୍ବା। ପୁରା ଶୁଖା ଶୁଖା କରମି ପୁରା, ପାଏନ୍ ପୁନା ବେଶୀ ଦିଏନି। ଆଉ ଯେନ୍ ଗ୍ରାଇଣ୍ଡରର ଯେନ୍ ମସଲା ଯେନ୍ ଧୁଇଲା ପାଏନ୍ ଟିକେ ଯାହା ଏଇଟା ଦେମା ଖାଲି। ପାତଲଘଣ୍ଟା ଟିକେ ସରସର ହେଲେ ଟିକେ ଭଲ୍ ଲାଗ୍ସି। ତାପରେ ଝୁରିକେ ଏଇଟା ଦେଇ ଦେଇକରି ମିକ୍ସ କରିକରି ଏଇଟା 10-15 ମିନିଟ୍ ତକ୍ ଛାଡ଼ିଦେମି। ଯେହେତୁ ଝୁରି ଭଲସେ ଭଜା ହେଇଛେ ଆଉ ଟିକେ ସିଝି ଯାଇଛେ, ଝୁରିର ବେଶୀ କଡ଼କଡ଼ା କଲେ ବି ଭଲ୍ ନାଇଁ ଲାଗେ ବେସାର ବନାଲେ। ଆଉ ନିକେ ଆଜି ନିକେ ଭାବଲୁ ଚୁଇଲ୍ ଟିକେ ଜଲଉଁ, ଆଉ ଏତେ ଶୀତ କରୁଛେ, ନିଆଁ ଟିକେ ତାପବାର୍ ଲାଗି ଭଲ୍ ଲାଗ୍ସି। ବେଲେ ନିକେ ଏଇଟା ଚୁଇଲ୍ ଜଲଉଛୁଁ ଯେ ମାମୁନ୍ ଏଇଟା ଫୁକବାର୍ ଲାଗି ନିକେ ସେ ନଲା ତ ଆଗକାଲେ ନଲା ଥିଲା, ଏବେ ଏଇଟା ପାଇପ୍ ଗୋଟେ ଧରିଛେ ଫୁକବାର୍ ଲାଗି, ଆର୍ କେନ୍ତା କରି ଫୁକମି ବୋଲଛେ ଏଇଟା ଦେଖିକରି। ତ ଦେଖୁନ୍, ଏଇଟା ହେଇଗଲାନ ଝୁରି ବେସାର। ତ ଖାଇବାର୍ ବାକି ଅଛି। ଆଉ କାଣା ରାନ୍ଧମୁ? ମାଂସ ବି ରାନ୍ଧମୁ। ଆଉ ଏଇଟା ଏତେ ଝୁରି ଅଛି ତାହେଲେ ଏଇଟା ଭାଜିକି ରଖିଦେଇଥିମି ବୁଧବାର ଦିନ ଲାଗି।
ତାର ସାଙ୍ଗେ ବୋଲି କାଲି ଶିଖଉତା ଫୋନ୍ କରିଥିଲା।
କାହାକି?
ତା କ୍ଲାସ୍ର ଗୋଟେ ଟୁକେଲ କି।
କି ଇଟା କି?
ହଏ।
କିଏ ଶିଖଉଥିଲା?
ତାର ସାଙ୍ଗ।
ହଁ ସାରା।
ଛୁଆମାନେ ଆଉ ଗୋଟେ ସାଙ୍ଗ ଅଛି ଭାବ୍ୟା, ଗାଲି ଭଲ ଲାଗିଥିଲେ ମନେ ବି କଥା ନି ଏନ୍ତା କରି ବୋଲୁଥିସି। ନହେଲେ ସୋଚ ନମସ୍ତେ ଆଣ୍ଟି ବୋଲସି।
ଏ
ଦେଖିଲେ ଛୁଆମାନେ ଯେନ୍ତା ଶିଖୁଛନ୍ ଛୁଆମାନେ, ଘମଟଟା କଥା ନି ହେଲେ ତାର ସାଙ୍ଗେ।
ଏମଙ୍କର ରନ୍ଧା ବଢ଼ା ଏଇଟା ଚାଲିଛେ, ଆମେ ଯାଉଛୁନ ଏଇଟା। ଆମେ ଆଇମୁ ଫେର୍ ଛୁଟି ଦେଖିକିରି ଆଇମୁ।
ଚାଲ। କାଣା ଘିନବୁ?
କିନ୍ଦରୁ ତୁମି ନାଇଁ ଯାଏ, ଘିନା ନାଇଁ କିଛି, ତମ ପଛେ ପଛେ ଗୁରୁବାର ମୁଇଁ ତମର ଶିଷ୍ୟ ଭଳିଆ କିନ୍ଦରୁ ତୁମି।
ଯିମା ରହ, ଗାଡ଼ି ଭଡ଼ା ଯିବା ଯେ, ଯିମା କାଲକେ ଯିମା ନି।
ଡ୍ରାଇଭର କେ ନେଇକି ଯିମା, ଏଇ ଡ୍ରାଇଭର।
ଚାଲ ରେ ପିଲେ।
ଆସ।
ଆଦିଆ ତ ସବୁଥିରେ ଫାଷ୍ଟ, ସବୁଥିରେ ଫାଷ୍ଟ। ଗଜକେଶରୀ ଯୋଗ।
ଗନ୍ଧି ଯାଉଛି କାଣା?
କୁକୁର।
ବୁକୁଲେଇছে, ଗନ୍ଧି ଯାଉଛି ରେ।
ଛି, ସେ ଯେନ୍ ଛେଲ ପୁଡ଼ା, ଛେଲ ପୁଡ଼ା ବାସ୍ନା ହଉଛି। ଆଉ ଏଇଟା ଦେଖୁନ୍, ଚିକେନ୍ ରନ୍ଧା ଚାଲିଛେ। ସିଝବା ତାଲି। ଅଧା ତଲେ ମାଛ, ଅଧା ଝୁରି, ଅଧା ଚିକେନ୍, ସମସ୍ତ ଛୁଆମାନଙ୍କର ଲାଗି ଏଇଟା। ଆଉ ନିକେ ମାମୁନ୍ର ଗୋଟେ ପାର୍ସଲଟେ ଆସିଛେ। ଆଉ ଯେତେ ବି ମୁଇଁ ଜୁତା ଯେନ୍ ମଗାଲି ନିକେ, ଦୁଇଟା ହେଟା ମଗେଇଛେଁ, ପୁରାପୁରି ସାନଟା ହେଲା। ଏଇଟା ଗୋଟେ ଫେର୍ ଫ୍ଲିପକାର୍ଟରୁ ମଗେଇଛେଁ। ତ ଦେଖୁଁ, ଏଇଟା କେନ୍ ସାଇଜ୍ ଆସିଛେ, ସାଇଜ୍ ଜଣା ନି ପଡ଼ବାର୍ କିନି ଛୁଆମାନଙ୍କରଟା ବେଲେ ସେଥିର୍ ଲାଗି। ଆଉ ଏଇଟା ଶୁଇଛେ ତାଲି। ମାମୁନ୍, ए बेटा, लाडो, लाडो, आपका पार्सल आया है, देखो ना, पार्सल आया है मामुन। लाडो, उठो उठो, पार्सल देखो, पार्सल, आपका जूता आया है। खोलूँ क्या? ठीक है, अभी खोलती हूँ। और ये है मामुन का पार्सल, ये है जूता, ये लगेगा अभी। ये देखो तो, दिखाओ, पैर दिखाओ, पैर दिखाओ, लग रहा है कि देखेंगे। हाँ, देखो, मामुन का पैर कितना क्यूटी है, क्यूटी। ଆଉ ମାମୁନ୍କେ ପୁରା ପରଫେକ୍ଟ ଲାଗଲା, ମସ୍ତ ଦିଶୁଛେ ପୁରା, ରେଡ୍ କଲର୍ का मस्त लग रहा ना बेटा? अच्छा नहीं लगा? क्यों मामुन को ये अच्छा नहीं लगा? क्यों आपको अच्छा नहीं लगा? ओ मामुन, ओ मामुन, तो ये महंगा है, बहुत महंगा है। महंगा वाला दिलाई हूँ मामुन को, सस्ता नहीं है, ये महंगा है। ଏଟା ରଖିଦେମା, ଏଇଟା ସେ ଥଣ୍ଡା ଦିନେ ଏଇଟା ପିନ୍ଧବାର୍ କଥା ଆଉ ଠିକ୍ ଲାଗୁଛେ। ଆଉ ସକ୍ସ ପିନ୍ଧିଲେ ନି କି ଆମର ପରଫେକ୍ଟ ଲାଗ୍ବା। ଆଉ ସେଟା ମାନେ ପୁରା ଆସିଥିଲା, ଛୋଟ୍ ହେଇଗଲା। ଏଟା ଠିକ୍ ଲାଗ୍ବା। इधर देखो तो। ଏ ଦୁଇ ଲୋକ ଯାଉଛନ୍ ବାଲ୍ କାଟି। पैसा वसूल करके आना।
वसूल करना तो।
ज्यादा बाल काट के।
मैं टकला ही क्या है मुझसे।
ବାଲ୍ କାଟିଗଲେ। ମୋର୍ କପଡ଼ା ଏଇନେ ଦୁରା ପଡ଼ିଛେ, ଭିତରେ ଦୁରା ପଡ଼ିଛେ, କପଡ଼ା ଯାଉଛେଁ ଚଉତିମି। ମୋର୍ ହାତ ଆଜି ବହୁତ ଦରଦ କରୁଛେ, କାଁ ଟିକେ ଆନେ।
କେନ ଘିନଲ ଦିଦି, ଲିଙ୍କ ଦିଅ।
ରିଲାଏନ୍ସ ବିଶାଲକେ ଯାଅ।
ଦଉଛି।
ଟିକେ ହେଇଗଲା ତ ବନ୍ଦ କରିଦେଲେ ବି ତାର ଗରମରେ ହେଇଯିବା। ଆଉ ଏଇଟା ଦେଖୁନ୍, ନୂଆ ଇଣ୍ଡକ୍ସନ୍ ଗୋଟେ ଆନିଛୁଁ। ଏଇଟା ପୁରାପୁରି ହିଟର ଟାଇପ୍ରଟା। ଆଉ ଏଥିରେ ନିକେ ମାଟିର ବି ବସବା, ସିଲଭର ବସବା, ଷ୍ଟିଲ୍ ବସବା, କଂସା ଯାହା ଯାହା ଅଛେ ସବୁ ବସବା ଦୁନିଆରେ। ପୁରାପୁରି ହିଟର ନୁହଁ, ଆଗରୁ ଯେନ୍ ହିଟର ଥିଲା ହେନ୍ତା ଟାଇପ୍ର। ଆଉ ସକାଲର ଝୁରି ଅଛେ, ଉପରେ ଛୁଆମାନଙ୍କର ଚିକେନ୍ ଅଛେ, ସେମାନେ ସେଟା ସବୁ ଖାଇବେ। ଆଉ ଝୁରି ଆଉ ଗୋଟେ ତରକାରୀ ଥିଲା କାଲିଟା ଯେ ନିକେ ଗରମ କରିକି ଆଡ଼ଜଷ୍ଟ କରିଦଉଛୁଁ ଆରୁ ପରଟା କରିଦେଇଛୁଁ ଖାଲି। ଆଉ ଇ ପରଟା ବି ନିକେ ଆମେ ଇ ଇଣ୍ଡକ୍ସନ୍ରେ ଟ୍ରାଏ କଲୁ କେନ୍ତା ହେବା ବୋଲିକିରି, ବଢ଼ିଆ ହେଲା। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କହିବେ, ଭଲ ଲାଗିଲେ ଲାଇକ୍, ସେୟାର, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ ବାଏ। ଆଉ କେନ୍ତା ଇଣ୍ଡକ୍ସନ୍ ଯେ କହିବେ।